କିନ୍ତୁ ତା ଭିତରୁ ସକ୍ରିୟ ଆକ୍ରାନ୍ତ ଏବେ ଅଛନ୍ତି 33, ଅର୍ଥାତ୍ 12 ଜଣ କୋଭିଡ ପଜିଟିଭ ଯେଉଁମାନେ ଚିହ୍ନଟ ହୋଇଥିଲେ ସେମାନେ ଏବେ ସୁସ୍ଥ ହୋଇସାରିଲେଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଏହି ସୂଚନା ଦେଉଛନ୍ତି। ତେବେ କୋଭିଡ କଟକଣା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଦେଇଛନ୍ତି। ଆଉ କୋଭିଡ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ସେହି ଅନୁସାରେ ରାଜ୍ୟଗୁଡ଼ିକୁ ମଧ୍ୟ ଆଗୁଆ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ କୋଭିଡର ମୁକାବିଲା ଆମେ ସମସ୍ତେ ପୂର୍ବରୁ ମଧ୍ୟ କରିସାରିଛେ। ହସ୍ପିଟାଲରେ ଯେଉଁ ଆବଶ୍ୟକତା ଥାଏ ଏବଂ ହସ୍ପିଟାଲ ଭିତ୍ତିଭୂମି କେତେ ମାତ୍ରାରେ ଆମେ ସୁଦୃଢ଼ କରିଛେ ଗଲା କୋଭିଡ ସମୟରେ, ତାର ପୁଣି ଥରେ ପରୀକ୍ଷା କରିବା ପାଇଁ ଏ ମକଡ୍ରିଲ୍ ମଧ୍ୟ କରାଯିବାର ଆବଶ୍ୟକତା ରହିଥିବା ଅନୁଭବ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ଆଧାର କରି ଡାକ୍ତରଖାନା ଗୁଡ଼ିକରେ ଏବେ ମକଡ୍ରିଲ୍ ପାଇଁ କୁହାଯାଇଛି। ମକଡ୍ରିଲ୍ ମଧ୍ୟ ଶେଷ ହୋଇଛି କିଛି ରାଜ୍ୟରେ। ଏହା ସହିତ ପୂର୍ବରୁ କୋଭିଡ ସମୟରେ ଯେଉଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, କୋଭିଡର ନିୟମ ଫେରି ଆସିଛି ବୋଲି କୁହାଯାଇପାରିବ।
ସଚେତନ ରହିବା ପାଇଁ କରାଯାଇଛି।
କାରଣ ଏବେଠାରୁ ମାନିବା ଦରକାର, ଯାହା ବରିଷ୍ଠ ଚିକିତ୍ସକମାନେ ମଧ୍ୟ କୁହନ୍ତି। ମୁଁ ଫେରୁଛି ନିରୁପମା ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ଚିକିତ୍ସକ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଅଛନ୍ତି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ କୋଭିଡ କେତେ ଚିନ୍ତାଜନକ? କାରଣ ପୁରା ଦେଶରେ ଯଦି ସଂଖ୍ୟା ଦେଖିବା, ଆଜିର ଡାଟା ଅନୁସାରେ 5700 ପାର କରିସାରିଲାଣି କୋଭିଡ ସଂକ୍ରମିତଙ୍କର ସଂଖ୍ୟା ଏବଂ ରାଜ୍ୟରେ ମଧ୍ୟ 7 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ କେତେ ଚିନ୍ତାଜନକ, ଏହାର ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ରହିଛି ଆମର ମେଡିକାଲ ଫାସିଲିଟି?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ କହିବା, ଯେତେବେଳେ ନୂଆ ଭ୍ୟାରିଆଣ୍ଟ ପାଇଁ ଗୋଟେ ଇନଫେକ୍ସନ ଆସିଛି କିମ୍ବା ଗୋଟେ ନୂଆ ସଂକ୍ରମଣ ଆସିଛି, ତ ନିଶ୍ଚିନ୍ତ ଭାବରେ ସଂଖ୍ୟା ବୃଦ୍ଧି ପାଇବ। ଆମେ କହିପାରିବା ଇଏ ଗୋଟେ ଛୋଟ ଲହରୀ ରୂପ ନେଇଗଲାଣି, ଗୋଟେ ଏପିଡେମିକ ୱେଭ୍ ଆରମ୍ଭ ହେଇଗଲାଣି ଏବଂ ନୂଆ ଭ୍ୟାରିଆଣ୍ଟ ଆସିଛି। ନୂଆ ଭ୍ୟାରିଆଣ୍ଟ ସହିତ ଆମ ପାଖରେ ଥିବା କୋଭିଡ ବିରୁଦ୍ଧରେ ଯୋଉ ରୋଗ ପ୍ରତିରୋଧ ଶକ୍ତି କିମ୍ବା ଯୋଉ ହାଇବ୍ରିଡ ଇମ୍ୟୁନିଟି କିମ୍ବା ଯୋଉ ଡବଲ ଆଣ୍ଟିବଡି ଆମ ପାଖରେ ଥିଲା, ଭ୍ୟାକ୍ସିନ ଯୋଉ ପାୱାର ଥିଲା, ସିଏ ବି ଧୀରେ ଧୀରେ କମିବା ଆରମ୍ଭ ହେଲାଣି। ତେଣୁ ଯୋଉ ଦିଟା ଯାକ ଜିନିଷକୁ ଆମେ ମିଶେଇ ଦବା, ତ ନିହାତି ଭାବରେ ଚିନ୍ତାଜନକ ବିଷୟ ଆମେ କହିପାରିବା। କାହିଁକିନା ଆମେ ବି ଦେଖୁଛେ ଧୀରେ ଧୀରେ ଆକ୍ଟିଭ କେସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ବି ବଢୁଛି ଏବଂ ସଂକ୍ରମଣ ସବୁ ରାଜ୍ୟରେ, ଆମ ଦେଶରେ ଏବଂ ପଡୋଶୀ ଦେଶରେ ବି ବଢିବାରେ ଲାଗିଛି।
ଅର୍ଥାତ୍ ଯେଉଁମାନେ ବାହାରକୁ ଯାଇଥିଲେ, ବିଦେଶ ହଉ କିମ୍ବା ରାଜ୍ୟ ବାହାରକୁ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବାହାର ଥିଲା, ତେଣୁ ହୁଏତ ସେମାନଙ୍କ ପାଖରେ ସଂକ୍ରମଣ ହେବାର ସମ୍ଭାବନା ଟିକେ ଅଧିକ ଥିଲା।
ତେଣୁ ଲହରୀ
କିନ୍ତୁ ଏବେକା ସମୟରେ ଅନ୍ୟମାନଙ୍କୁ ଦେହକୁ ମଧ୍ୟ ବ୍ୟାପିଲାଣି କି, ସଂକ୍ରମଣ ହେଲାଣି କି?
ନିଶ୍ଚିନ୍ତ, ଯୋଉଟା ଆମେ କହିଥାଉ କମ୍ୟୁନିଟି ସ୍ପ୍ରେଡ କିମ୍ବା ଯୋଉ ଗୋଷ୍ଠୀ ସଂକ୍ରମଣ, ସେଇଟା ଆରମ୍ଭ ହେଇଗଲାଣି।
ଓକେ।
କାହିଁକିନା ଆମେ ସବୁବେଳେ ଦେଖିଛେ, ଯେତେବେଳେ ଗୋଟେ ଏପିଡେମିକ ୱେଭ୍ ଆରମ୍ଭ ହୁଏ କିମ୍ବା ଯେତେବେଳେ ଗୋଟେ ଲହରୀ ଆସେ, ବଡ ଲହରୀ ଆସିଲେ ଆମେ ତାକୁ ଗ୍ଲୋବାଲ ପ୍ୟାଣ୍ଡେମିକ ୱେଭ୍ କହୁ, ଛୋଟ ଲହରୀ ଆସିଲେ ଆମେ ତାକୁ କିଛି ଏପିଡେମିକ ୱେଭ୍ କହୁ। ତ ଯୋଉ ଏପିଡେମିକ ଆସେ, ପ୍ରଥମେ ସଂକ୍ରମଣ ଇଣ୍ଡେକ୍ସ କେସ୍ କିମ୍ବା ଯୋଉ ଫାଷ୍ଟ କେସ୍ଟା ଚିହ୍ନଟ ହୁଏ, ତାର ଟ୍ରାଭେଲ ହିଷ୍ଟ୍ରି ଥିବ, କୋଉ ଜାଗାରେ କଣ୍ଟାକ୍ଟ ହେଇକି ସେ ଆସିଥିବ।
ଓକେ।
ତାପରେ ଧୀରେ ଧୀରେ କଣ ହୁଏ ନା ସେ ସଂକ୍ରମଣ ବଢି ଚାଲେ, କାହିଁକିନା ସେତେବେଳେ କିଛି ନିୟମ କାନୁନ ନଥାଏ, ଲୋକମାନେ କୋଭିଡ କଟକଣା ଭୁଲି ଯାଇଛନ୍ତି।
ସାର୍, ଏବେ ଯୋଉ ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କର କେସେସ୍ ଆସୁଛି, ଏଥିରେ ଲକ୍ଷଣ କ'ଣ ସମାନ ରହିଛି?
ତ ଯେତେବେଳେ
କ'ଣ କ'ଣ ଲକ୍ଷଣ ରହିଛି, ଆପଣ ଏଟା ଟିକେ ଜାଣିବାକୁ ଚାହିଁବୁ।
ଲକ୍ଷଣ ପ୍ରାୟତଃ ସମାନ ରହୁଛି, ଯାହା କୋଭିଡର ପ୍ରାୟ ଭ୍ୟାରିଏଣ୍ଟର ଲକ୍ଷଣ ଥିଲା, ଓମିକ୍ରନର ବି ଯାହା ଲକ୍ଷଣ ଥିଲା, ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି NB.1.8.1 କଥା କୁହନ୍ତୁ କିମ୍ବା LF7 କଥା କୁହନ୍ତୁ, ପ୍ରାୟତଃ ସେଇ ସମାନ ଲକ୍ଷଣ ହଉଛି।
ହଁ,
ଜ୍ୱର ହବା, ଥଣ୍ଡା ହବା, ଖାସ ହବା, ଦେହ ହାତ ଦରଜ ରହିବା, ଆଖିରୁ ବାରମ୍ବାର ପାଣି ବାହାରିବା, ନାକ ବନ୍ଦ ରହିବା, ତ ଯାହା ଗୋଟେ ଫ୍ଲୁର ସିମ୍ପଟମ୍ସ ଥାଏ ସେୟା ହିଁ ରହୁଛି। ଖାଲି ଏଥିରେ କଣ ନା ଖାସ କିମ୍ବା ଯୋଉ ତଣ୍ଟି ଗତ ହବା, ଯୋଉ ଥ୍ରୋଟ ଇନଫେକ୍ସନଟା ଟିକେ ଲମ୍ବା ସମୟ ଧରି, କାହାର କାହାର 2-3 ସପ୍ତାହ ଧରି ବି ରହିପାରେ।
ଓକେ, ହଁ
ତେଣୁ ଏଇ ଇନଫେକ୍ସନ ଆମେ ଗୋଟେ ନୂଆ ଦେଖୁଛେ। ବହୁତ ସମୟରେ ମାନେ ଆଖି ଇନଫେକ୍ସନ ହବା, ଝାଡା ବାନ୍ତି ହବା, ପେଟ ଇନଫେକ୍ସନ ବି ଏ ଭ୍ୟାରିଏଣ୍ଟର କିଛିଟା ଲକ୍ଷଣ ରହୁଛି।
ହଁ।
ତେଣୁ ଲକ୍ଷଣ ମୋଟାମୋଟି ସମାନ ରହୁଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଲୋକମାନଙ୍କ ଭିତରେ ଏ ପ୍ରକାର ଧାରଣା ରହିଛି କି ଯେହେତୁ ପାଗ ଚେଞ୍ଜ ହେଉଛି, ଋତୁ ଚେଞ୍ଜ ହେଉଛି, ସେଥିପାଇଁ ବୋଧହୁଏ ଅନେକଙ୍କ ଦେହରେ ଥଣ୍ଡା, କାଶ, ଜ୍ୱର ଏଭଳି ଲକ୍ଷଣ ଦେଖାଯାଉଛି।
ଏବଂ
ତେଣୁ ସମସ୍ତେ କ'ଣ କୋଭିଡ ପରୀକ୍ଷା କରିବା ଦରକାର ନା ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ଲକ୍ଷଣ ଦେଖାଗଲେ କୋଭିଡ ପରୀକ୍ଷା ପାଇଁ ଯିବା ଦରକାର?
ତ କୋଭିଡ ଲକ୍ଷଣ ଏବଂ ଥଣ୍ଡା, ଜ୍ୱର, ଖାସ ଲକ୍ଷଣ ପ୍ରାୟ ସମାନ ରହୁଛି। ତେଣୁ ମୁଖ୍ୟ ଜିନିଷ ହଉଛି, ଯେତେବେଳେ ଆପଣଙ୍କୁ ଲକ୍ଷଣ ଦେଖା ଦଉଛି ଏବଂ ଯେତେବେଳେ ଆପଣଙ୍କର କିଛି ଗୋଟେ କଣ୍ଟାକ୍ଟ ହିଷ୍ଟ୍ରି ରହୁଛି କିମ୍ବା ଆପଣ ବାହାରେ ବୁଲୁଛନ୍ତି କିମ୍ବା ଆପଣ ଗୋଟେ କୋଉଠି କୋଭିଡ ରୋଗୀ ସଂସ୍ପର୍ଶ ଆସିଛନ୍ତି, ସେ କେସରେ ଟେଷ୍ଟିଂ କରିବା ନିହାତି ଆବଶ୍ୟକ।
ଓକେ, ହଁ ହଁ,
ଏବଂ ଯଦି ସିମ୍ପଟମ୍ସ ଲାଗି ରହୁଛି, ପ୍ରାୟତଃ କିଛି ଜାଗାରେ ଆମେ 3-4 ଦିନ ଛାଡି ଦଉଛେ, 3-4 ଦିନ ପରେ ବି ଯଦି ସିମ୍ପଟମ୍ସ ଲାଗି ରହୁଛି ତ କୋଭିଡ ଟେଷ୍ଟିଂ ପାଇଁ କୁହାଯାଉଛି।
ଓକେ ଓକେ,
କିନ୍ତୁ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଏ ଏବଂ ଆମକୁ ଗୋଟେ ଷ୍ଟାଟିଷ୍ଟିକାଲ କିମ୍ବା ଗୋଟେ ଆନାଲିସିସ୍ ଡାଟା ପାଇଁ, କ୍ଲିନିକାଲ ଡାଟା ପାଇଁ, ତ ଯୋଉମାନଙ୍କୁ ସିମ୍ପଟମ୍ସ ଆସେ କୋଉଠି ନା କୋଉଠି ସେମାନଙ୍କୁ କୋଭିଡ RT-PCR test କରିବା ପାଇଁ କୁହାଯାଏ।
ହୁଁ ହୁଁ,
ତେଣୁ ଟେଷ୍ଟିଂଟା ନିହାତି ଦରକାର, ସେଥିରେ କିଛି ଡାଉଟ।
ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସୁଛି। ଆମ ସହିତ ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି, ଏମ୍ସର ପୂର୍ବତନ ନିର୍ଦ୍ଦେଶକ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ବର୍ତ୍ତମାନ ସମୟରେ କୋଭିଡ ସଂଖ୍ୟା ବଢୁଛି, ପୁରା ଦେଶରେ 5000 ପାର ହେଇସାରିଲାଣି, ପାଖାପାଖି 6000 ଛୁଇଁବାକୁ ଯାଉଛି କୋଭିଡ ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ମଧ୍ୟ ଆଜି 7 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ କୋଭିଡକୁ ନେଇକି କ'ଣ ଆକଳନ କରାଯାଉଛି କି ଇଏ ଗୋଟେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗଲାଣି କି ଏବଂ ଆଗାମୀ ସମୟରେ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଆଣିଦେଇପାରେ କି? ଆମେ କିଏ କିଏ ମନ ଭିତରେ ଭାବୁଛନ୍ତି କି ସଂଖ୍ୟା ତ ବେଶୀ ବଢ଼ିନି, ତ ଏ ସମୟରେ ମାସ୍କ ପିନ୍ଧିବା ସେତେ ଜରୁରୀ ନୁହେଁ, ଏମିତି ଭାବିବା ଉଚିତ, ହାଲକାରେ ନେଇଯିବା ଉଚିତ ନା ଏବେଠାରୁ ସିରିୟସ୍ ହେବା ଦରକାର?
ନାଇଁ, ଯେମିତି ଆପଣ କହିଲେ, ଦେଖନ୍ତୁ, ସଂଖ୍ୟାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହଉଛି ମୋର୍ଟାଲିଟି, ଡେଥ୍ ରେଟ୍, ଯୋଉ ମୃତ୍ୟୁବରଣ କରୁଛନ୍ତି। କାହିଁକିନା ସବୁବେଳ ପାଇଁ 24 ଘଣ୍ଟାରେ ଆମେ ଖବର ପାଉଛେ 3 ଜଣ, 4 ଜଣ, 2 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଯେତେବେଳେ ଡେଥ୍ ରେଟ୍ଟା ବୃଦ୍ଧି ପାଉଛି, ସେଇଟା ଆମ ପାଇଁ ଚିନ୍ତାର ବିଷୟ। ଆମେ ତ ଜାଣିଛେ ଯେତେବେଳେ କୋଭିଡ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି ଏବଂ ଆମ ପାଖରେ ରୋଗ ପ୍ରତିଶକ୍ତି ନାହିଁ, ତ କୋଉଠି ନା କୋଉଠି ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସେ, ସେଇଟା ଅଧିକ ସଂକ୍ରମଣଶୀଳ ରହେ, ଅଧିକ କ୍ଷିପ୍ର ଗତିରେ ବ୍ୟାପେ। ତ ସଂଖ୍ୟା ବଢିବା, ଲୋକ ସଂକ୍ରମିତ ହେବାଟା ନ୍ୟାଚୁରାଲ ପ୍ରୋସେସ, ସେଇଟା ଗୋଟେ ଏପିଡେମିକ ୱେଭ୍ ହବ। କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି, ସେଇଟା ହଉଛି ଚିନ୍ତାର ବିଷୟ। କାରଣ ବର୍ତ୍ତମାନ ସମୟରେ ବି କୋଭିଡର 5 ବର୍ଷ ଗଲା ପରେ ବି ଯଦି ଗୋଟିଏ ବି କୋଭିଡ ରିଲେଟେଡ ଡେଥ୍ ହଉଛି, ତ ସେଇଟା ନିହାତି ପାଇଁ ଆମ ପାଇଁ, ଆମ ଦେଶ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ ଲଜ୍ଜାକର କଥା କହିଲେ ଭୁଲ ହବନି।
ବର୍ତ୍ତମାନ ସମୟରେ ଅଧିକ କ୍ଷତିକାରକ କାହା ପାଇଁ ହେଉଛି? କେଉଁ ବର୍ଗର ବୟସର ଲୋକମାନଙ୍କ ପାଇଁ ଇଏ ଅଧିକ ଘାତକ ହେଇପାରେ ବର୍ତ୍ତମାନ ଏଇ ନୂଆ ଭ୍ୟାରିଏଣ୍ଟ?
ବାସ୍, ସେଇ କଥା ଆମେ କହୁଛେ ଯେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ଯେମିତି ଆଜି ଗୋଟେ ଆମେ କଥା ପାଇଲେ, ଜଣେ ପ୍ରେଗନେଣ୍ଟ ଲେଡି କଥା ଆମେ ଶୁଣିବାକୁ ପାଉଛେ। ତେଣୁ ଯୋଉମାନଙ୍କ ଇମ୍ୟୁନିଟି କମ୍, ଯୋଉମାନେ ବୃଦ୍ଧ ବୟସ୍କ ଲୋକ ରହିଲେ, ଯୋଉମାନେ ଅନ୍ୟାନ୍ୟ ବହୁତ ରୋଗରେ ପୀଡ଼ିତ ଅଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର, ଲିଭର ରୋଗୀ, ଷ୍ଟ୍ରୋକ୍ ରୋଗୀ, କିଡନୀ ରୋଗୀ, ଲଙ୍ଗସ ରୋଗୀ, ହାର୍ଟ ରୋଗୀ, ଏଇମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ ଏବଂ ଏମାନଙ୍କ କ୍ଷେତ୍ରରେ ରୋଗ ଗୁରୁତର ହବ, ସିମ୍ପଟମ୍ସ ଅଧିକା ଦେଖାଦେବ ଏବଂ ମୃତ୍ୟୁ ହବାର ବି ଚାନ୍ସ ରହୁଛି। କିନ୍ତୁ ଏମାନଙ୍କୁ ଡାଇରେକ୍ଟ ଇନଫେକ୍ସନ ଆସେନି, ଇନଫେକ୍ସନ ଆମ ଦ୍ୱାରା ହିଁ ଆସେ। ଆମେ ଯଦି ଆଜି ବାହାରେ ବୁଲୁଛେ, କୋଭିଡ କଟକଣା ମାନୁନେ, ନିୟମ ମାନୁନେ, ଆପଣ ଇନଫେକ୍ଟେଡ ହେବେ, ମୁଁ ଇନଫେକ୍ଟେଡ ହେବି, କିଛି ହବନି ଆମକୁ। କିନ୍ତୁ ଆମେ ଯେତେବେଳେ ଘରକୁ ଯାଉଛେ, ଅନ୍ୟାନ୍ୟ ବୃଦ୍ଧ ଲୋକଙ୍କ ସହିତ ମିଶୁଛେ, ସେମାନେ ଆମ ଦ୍ୱାରା ଇନଫେକ୍ଟେଡ ଯୋଉ ହଉଛନ୍ତି, ସେମାନେ ଗୁରୁତ୍ୱ ହଉଛନ୍ତି। ତେଣୁ ଆମ ପାଖରେ ଯୋଉ ଲୁକାୟିତ ଇନଫେକ୍ସନ, ଯୋଉ ଆମେ କହୁ ସବକ୍ଲିନିକାଲ ଇନଫେକ୍ସନ, ସେଇଟା ହିଁ ସବୁଠୁ ବଡ ଘାତକ। ତ ସେ ଜିନିଷକୁ ଯଦି ଆମେ ଦେଖିବା ଏବଂ ସଂକ୍ରମଣ ଚେନ୍ଟା ଯଦି ଆମେ ଅଟକେଇବାକୁ ଚାହୁଁଛେ, ତ ଆମକୁ ଏବେଠୁ ହିଁ କଟକଣା ମାନିବାକୁ
କେବେ ବି ୟାକୁ ହାଲକାରେ ନେବା ଉଚିତ ନୁହେଁ। ସଂକ୍ରମଣ ଯେହେତୁ ବଢୁଛି, ଏବେଠାରୁ ସେଇ ସତର୍କତା ଅବଲମ୍ବନ କରିବା ଦରକାର, ସେ ସବୁ ନିୟମ ଅନୁପାଳନ କରିବା ଦରକାର। ରାଜ୍ୟ ସରକାରଙ୍କର ମକଡ୍ରିଲ ମଧ୍ୟ ୟାର ଭିତରେ ହେଇସାରିଛି ବିଭିନ୍ନ।